କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଅଲିଉଡ଼ର ଲୋକପ୍ରିୟ ନାୟିକା ଏଲିନା ସାମନ୍ତରାୟ ଏବେ ପୁଣି ଏକ ସିନେମାରେ କାମ କରିବାକୁ ଯାଉଛନ୍ତି। ଏହି ସିନେମାର ଶୀର୍ଷକ ରହିଛି ପାପ। ଏହି ଓଡ଼ିଆ ସିନେମାର ନିର୍ଦ୍ଦେଶନା ଦେଉଛନ୍ତି ଅଲିଉଡ଼ର ଲୋକପ୍ରିୟ ନିର୍ଦ୍ଦେଶକ ଅଶୋକ ପତି। ଦ୍ୱିତୀୟ ଥର ଲାଗି ଅଶୋକ ପତିଙ୍କ ସହ କାମ କରୁଛନ୍ତି ଏଲିନା ସାମନ୍ତରାୟ। ଏହା ପୂର୍ବରୁ ଚୁଲବୁଲି ଅଭିନେତ୍ରୀ ଏଲିନା ଅଶୋକ ପତିଙ୍କ ନିର୍ଦ୍ଦେଶିତ ଲଭ୍ ଷ୍ଟେସନରେ କାମ କରିଥିଲେ, ଯେଉଁଥିରେ କି ସେ ଜନପ୍ରିୟ ନାୟକ ବାବୁସାନଙ୍କ ବିପକ୍ଷରେ ନଜର ଆସିଥିଲେ। ପାପର କଥାବସ୍ତୁ ମୌଳିକ କାହାଣୀ ଉପରେ ଆଧାରିତ ବୋଲି କୁହାଯାଉଛି। ସୂଚନାଯୋଗ୍ୟ, ଗତ 5 ବର୍ଷ ହେଲା ବେଶ୍ ସକ୍ରିୟ ଅଛନ୍ତି ଅଭିନୟ କ୍ଷେତ୍ରରେ। ସେ ତରଙ୍ଗ ସିନେ ପ୍ରଡକ୍ସନ ଦ୍ୱାରା ପ୍ରଯୋଜିତ ଇସ୍କ ତୁ ହି ତୁରୁ ଅଲିଉଡ଼ରେ ଯାତ୍ରା ଆରମ୍ଭ କରିଥିଲେ। ଏହାପରେ ସେ କେହି ନୁହେଁ କାହାର, ଜଗା ହାତରେ ପଘା, ଅଭୟ, ଲଭ୍ ଷ୍ଟେସନ, ମୁଁ ଖାଣ୍ଟି ଓଡ଼ିଆ ଝିଅ, ଝିଅଟା ବିଗିଡ଼ିଗଲା, ହାପି ଲକି, କାବୁଲା ବାରେବୁଲା, ଫୋର୍ ଇଡ଼ିୟଟ୍ସ, ଟୋକାଟା ଫସିଗଲା, ମାଲ ମୋ ଜୀବନ ମାଟି ଓ this is ମାୟାର ବାୟାରେ ଆଦି ଓଡ଼ିଆ ସିନେମାରେ ନାୟିକା ଭାବେ ନଜର ଆସିଛନ୍ତି। ଏହି ସମୟ ଭିତରେ ଏଲିନା ସାମନ୍ତରାୟ ଅଶୋକ ପତିଙ୍କ ବ୍ୟତୀତ ବସନ୍ତ ସାହୁ, ସୁଧାଂଶୁ ମୋହନ ସାହୁ, ସୁଶାନ୍ତ ମଣି, ଅବତାର ସିଂ, ରମେଶ ରାଉତ, ମୁରଲୀ କ୍ରିଷ୍ଣା, ବିନି ପଟ୍ଟନାୟକଙ୍କ ଭଳି ନିର୍ଦ୍ଦେଶକଙ୍କ ସହ କାମ କରି ଆସିଛନ୍ତି। ତେବେ ଚୁଲବୁଲି ଅଭିନେତ୍ରୀ ଏଲିନା କେଉଁ ହିରୋଙ୍କ ସହ ଫିଟ୍ ଲାଗନ୍ତି? ବାବୁସାନ, ସବ୍ୟସାଚୀ, ଅନୁଭବ, ସ୍ୱରାଜ ଆଦି କେଉଁ ହିରୋଙ୍କ ସହ ଫିଟ୍ ଲାଗନ୍ତି, ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଅଲିଉଡ଼, ବଲିଉଡ଼ ଏବଂ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ।